ସାଇନ୍ସ ଡେଭଲପ୍, ସାଇନ୍ସ ମାନେ ବିନା ଜଗନ୍ନାଥଙ୍କ ଧର୍ମକୁ ଛାଡ଼ିକିରି ମୁଁ ମାନେ ନା। ସେ ଯିଏ ଯେତେ ଯାହା କହୁ, ସାଇନ୍ସ ଉତ୍ପନ୍ନ ହେଇଛି କାହାଠୁ? ସେ ଭଗବାନଙ୍କଠୁ। ସ୍ୱୟଂ ନିଜେ ଭଗବାନ ସୁଦର୍ଶନ ଚକ୍ର ପଠେଇ ଦିଅନ୍ତି, ସେ ଗୋଟେ ସାଇନ୍ସ ନୁହଁ କି? ରାବଣ ରଥରେ ଯାଏ, ସେ ସାଇନ୍ସ ନୁହଁ କି? ମହିରାବଣ ସ୍ୱର୍ଗକୁ ଯାଇଥିଲା।
ହେତୁବାଦୀ ପ୍ରସଙ୍ଗ ଉଠୁଛି ଯୋଉଭଳି।
ହେତୁବାଦୀ ମାନେ ଯୋଉ କଥା କହୁଛନ୍ତି ଯେ ମଟନ ଖାଅ, ଆଉ ସେ ଯାହାକୁ ଦଉଛନ୍ତି ଖୁଆନ୍ତୁ, ସେ ନିଜେ ଖାଆନ୍ତୁ।
ସୁରାବାବୁ, କଣ ଖାଇଛନ୍ତି ସକାଳୁ?
ମୁଁ ଚୁଡ଼ା ଖାଇଛି। ମୁଁ ଜଗନ୍ନାଥଙ୍କ ନୀତି ଆଦର୍ଶ, ଠାକୁର ଦର୍ଶନ ବନ୍ଦ, ପୂଜାପୂଜି ହେଇପାରିବନି, ଗରିଷ୍ଠ ଖାଦ୍ୟ ହେଇପାରିବନି, ସ୍ତ୍ରୀ ସାଥିରେ ସହବାସ ହେଇପାରିବନି। ଯେଉଁମାନେ ଖାଉଛନ୍ତି ସେ ଖାଆନ୍ତୁ, କିଏ ମନା କଲେ ତାଙ୍କୁ ଖାଇବା ପାଇଁ? ପୃଥିବୀରେ ବହୁତ ଲୋକ ଖାଉଛନ୍ତି, ଖାଆନ୍ତୁ।
ଆପଣ ଖାଆନ୍ତି ବିରିୟାନୀ?
ନା, ମୁଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ କେବେ ଖାଏନି କି ସ୍ତ୍ରୀ ପାଖେ କେବେ ଶୁଏନି। କାହିଁକି ଶୁଏନି ନା, ନେଙ୍ଗେଡ଼ା ପିଲା ଜନ୍ମ ହେଇଯିବ, ହାଣ୍ଡିକରା ପିଲା ଜନ୍ମ ହେଇଯିବ, ପୌରାଣିକ ମତ। ହଁ, ମୋର ଫୁଲ ବିଶ୍ୱାସ। ମୁଁ ବହୁ ସାଙ୍ଗକୁ ଦେଖିଛି ଏଇଭଳିଆ ପିଲା ଜନ୍ମ କରିଛି ଏବଂ ପେଟ ଗୋଳମାଳ ହବ, ମାଂସ ଫାଂସ ଖାଇଲେ, ମାଛ ଫାଛ ଖାଇଲେ ପେଟ ଗୋଳମାଳ ହବ। ମୋର ଗୋଟେ ଧର୍ମ ପ୍ରତି ବିଶ୍ୱାସ ଅଛି।
ଖାଆନ୍ତି କଣ?
ମୁଁ ଚୁଡ଼ା ସନ୍ତୁଳା ଟିକେ ସେଇଆ ଖିଆ ହେଇଛି, ଆଉ ଦ୍ୱିପହରେ ବି ସେଇ ଚୁଡ଼ା ଖିଆ ହବ। କାରଣ ପରମ୍ପରାକୁ ମାନେ, ଜଗନ୍ନାଥଙ୍କର ନୀତି ନିୟମକୁ ମାନେ। ଏଇନା ପୂଜା ପୂଜି କେଉଁ ଠାକୁର ଘରୁ କୁଆଡ଼େ ଯିବାର ନାହିଁ, ଯାଇ ଗାଧୁଆ ହବ, ଚନ୍ଦ୍ରଗ୍ରହଣ ସରିଲା ପରେ ତାପରେ ଯାଇ ପୂଜା ହବ, ତାପରେ ଯାଇକି ଭୋଜନ।
ତାହେଲେ ହେତୁବାଦୀ ପ୍ରଥାକୁ ଆପଣ କଣ?
ମୁଁ ସେ କେତେ ଜଣ ଯଦି ମାତିଛନ୍ତି, ମଟନ ବିରିୟାନୀ ଦେଉଛନ୍ତି, ଦିଅନ୍ତୁ, ସେ ଖାଆନ୍ତୁ, ଆଉ ଅନ୍ୟକୁ ଦିଅନ୍ତୁ।
ହାଇଲାଇଟ୍ হবে।
ସେ ହଁ ଖାଆନ୍ତୁ। ଯଦି କିଛି ଲୋକ ବାଣ୍ଟୁଛନ୍ତି, ଗରିବ ଲୋକଙ୍କୁ ଦେଉଛନ୍ତି, ଖାଆନ୍ତୁ। କିନ୍ତୁ ଏଇ ଯେଉଁ ଆମର ହନୁମାନଙ୍କ ଭକ୍ତ, ସେ କହୁଛନ୍ତି ଆମେ ବାଡ଼େଇବୁ, ଅମକ କରିବୁ, ସେସବୁ କରନି। ହନୁମାନ ବଜରଙ୍ଗ ଦଳ।
ଯାହାର ଇଚ୍ଛା ହେଲା ଖାଇଲା, ଠିକ, ଅଲଗା ଲୋକକୁ ବାଣ୍ଟୁଛି କାହିଁକି?
ହଁ, ଦେଖେଇ ହେବା ପାଇଁ।
ହିନ୍ଦୁ।
ଆଉ କ'ଣ? ଆଉ ଏ ନବୀନ ବାବୁ ଏଇ ଯେଉଁ 5 ଟଙ୍କିଆ ଚାଉଳ ଦେଇଛନ୍ତି କାହିଁକି? ଭୋଟ ପାଇଁ ତ। ସେମିତି ଯଦି ସେ ମାଗଣା ଖାଇବାକୁ ଦେଇ ଭୋଟ ପାଇଁ ଚାହିଁବେ, ଖାଆନ୍ତୁ, ନିଜେ ଖାଆନ୍ତୁ, ଖୁଆନ୍ତୁ। କିନ୍ତୁ ଆମେ ଜଗନ୍ନାଥଙ୍କ ନୀତି ଆଦର୍ଶକୁ ମାନିକି ଅଛୁ, ରହିବୁ।